ଚାଷୀ ସଂଗଠନର ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ବନ୍ଦର ଆଂଶିକ ପ୍ରଭାବ। ମାଷ୍ଟର କ୍ୟାଣ୍ଟିନରେ ବାମ ଦଳର ପିକେଟିଂ, ଗାଡ଼ି ଚଳାଚଳ, ଜୀବନଯାତ୍ରା ସ୍ୱାଭାବିକ। ପିପିଲି ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମ ଘୋଷଣା କରାଯିବା ପରେ କହିଲେ, ପିପିଲିରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ଏବେ ନଜର ବିଜେଡି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ। ମୁମ୍ବାଇ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ, 2 ମୃତ, 6 ଅସୁସ୍ଥ, ଉଦ୍ଧାର କାର୍ଯ୍ୟ ଜାରି। ମଲ୍ ଦ୍ୱିତୀୟ ମହଲାରେ ଥିବା ହସ୍ପିଟାଲ ଚିକିତ୍ସିତ ହେଉଥିଲେ କରୋନା ରୋଗୀ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଯାତ୍ରୀ ଆହତ, 3 ଗୁରୁତର। ବୌଦ୍ଧ ଜିଲ୍ଲା ପୁରୁଣା କଟକ 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିଲା ତିରୁପତି ନାମକ ବସ୍। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ବିଜୟ ସହ ଆଉ ଏକ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅବିଶ୍ୱସନୀୟ ଢଙ୍ଗରେ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବ କୋହଲି ବାହିନୀ। ଖେଳିପାରନ୍ତି ସୂର୍ଯ୍ୟକୁମାର ଯାଦବ।